ହୀରାକୁଦ ଡ୍ୟାମ୍ ଛାଡ଼ିଛେ ବଛର ପହିଲା ବର୍ଡ ପାନ୍। ଆପଣ ଦେଖୁନ୍, ଆମେ ଅଛୁ ହୀରାକୁଦ ପାଖେ। ହୀରାକୁଦ ଡ୍ୟାମ୍ର ସ୍ପିଲୱେ ଆପଣ ଦେଖୁନ୍ କେନ୍ତା ପରିବେଶ ଅଛି। ଇଏ ଦୁରୁଷ ଦେଖବା ଲାଗି ଖାଲି ସମ୍ବଲପୁର ନୁହେଁ, ସେ ଆଖର ପାଖର ଲୋକେ ଆସି ପହଞ୍ଚିଥିସନ୍ ଦେଖବା ଲାଗି। ବଛରକେ ଯେନ୍ ପୁରା ରୋମାଞ୍ଚକର ଦୁରୁଷ ଦେଖବା ଲାଗି ଲୋକମାନେ ପ୍ରତିକ୍ରିୟା ନେବା। ଆପଣ କେନୁ ଆସୁଛନ୍ତି, କୋଉଠୁ ଆସୁଛନ୍ତି ଆପଣ?
ଢେଙ୍କାନାଳରୁ ଆସିଛୁ।
ଢେଙ୍କାନାଳ ଆସୁଛନ୍ତି। ପ୍ରଥମ ଥର ନା ଆଗରୁ ଆସିଥିଲେ?
ପ୍ରଥମ ଥର।
କାଁ ଦେଖୁଛନ୍ତି, କେନ୍ତା ଲାଗୁଛି?
ପ୍ରଥମ ଗେଟ୍ଟା ଖୋଲିଲା ଯୋଉ ଦେଖିଲୁ, ଭଲ ଖୁସି ଲାଗୁଛି। ସେ ପାଣିର ଯୋଉ ସିନେରୀଟା ଆସୁଛି, ତାକୁ ଦେଖିଲେ ମାନେ ବହୁତ ଖୁସି ଲାଗୁଛି। ଏଟା ଫାଷ୍ଟ ଥର ଦେଖିଲୁ ବୋଲି ଖୁସି ଲାଗୁଛି ଏଟା ଆଉ ଫାଷ୍ଟ ଥର।
କୋଉଠି ଆପଣଙ୍କ ଘର?
ଆମ ଘର ହୀରାକୁଦ। ଏ ବନ୍ଧୁ ଆଉ ବନ୍ଧୁ ପତ୍ନୀ 2 ଦିନ ହେଇଗଲା ଆସିଲେଣି ଢେଙ୍କାନାଳରୁ, ଖାଲି ଏଇଟା ହିଁ ଦେଖିବା ଲାଗି। ଯାହା ହଉ, ଆସିକି ଏତେ ଦୂର ଆସିକି ଦେଖୁଛନ୍ତି, ତା ମଜାଟା ଅଲଗା। ଆସିକି ଦେଖିବାକୁ ହେବ।
ଆପଣ ଲୋକାଲ?
ଆଜ୍ଞା, ଲୋକାଲ ଆଜ୍ଞା।
ପ୍ରତିବର୍ଷ ଆସନ୍ତି ଦେଖିବା ପାଇଁ?
ଆଜ୍ଞା। ଆଜ୍ଞା।
କେନ୍ତା ଲାଗୁଛି ଆଜ?
ଭଲ ଲାଗୁଛି। ଏଇଟା ଏବେ ଯାତ୍ରା ଏବେ ଚାଲିବ ପୁରା ଆଉ।
ଯାତ୍ରା, ଟେମ୍ପୋରାରୀ ଯାତ୍ରା।
ଲୋକ ଭିଡ଼ ସାର୍ ଆଜ୍ଞା, ଦେଖବା ଲାଗି ବହୁତ ବହୁତ ଦୂର ଆଉଛନ୍। ଆମକୁ ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ଦେଖବା ଲାଗି।
ତ ଗୋଟେ ଦୁରୁଷ ହେଲେ ଦେଖବାର ଇଚ୍ଛା?
ବହୁତ ଇଚ୍ଛା ଅଛି ଆଜ୍ଞା, ପ୍ରତିବର୍ଷ ଦେଖି ଆସୁ।
ଆଚ୍ଛା, ଆପଣ ହୀରାକୁଦର?
ହୀରାକୁଦ ଲୋକାଲ।
ଆଚ୍ଛା, ଆପଣ?
ଆମେ ବି ଏଇ ଲୋକାଲ, ଏଇ ଗୁଜାତଲର।
କାଁ କରୁଛନ୍? ଗୁଜରାଟ ଗାଁର?
ହଁ, ଗୁଜାତଲ ଗାଁର।
ଆଚ୍ଛା।
ଏଟା ଦେଖି ଆସୁଛି, ଏଇଟା ଗେଟ୍ ଖୋଲିଲା ତ, ଏଇଟା ମାସ ଏଇଟା ଗେଟ୍ ଖୋଲିଲା ତ ଏଇଟା ଯାତ୍ରା ଚାଲିଲା ଏଇନା ଆଉ।
ଯାତ୍ରା ଚାଲିଲା।
ହଁ।
ପହିଲା ଥର। ଆଜ୍ଞା, ଆପଣ ହୀରାକୁଦ?
ମୁଁ ଠେମରାରୁ ଆଇଛି।
ଠେମରାରୁ ଆସିଛନ୍ତି?
ଠେମରା।
ଆଚ୍ଛା।
ମୋର ୱାଇଫ ମୁଇଁ ଆଇଛୁ ଦେଖି।
ଆଚ୍ଛା, ଫି ବଛର ଆସିଛନ୍ କି କାଣା?
ନାଇଁ, ଏ ବର୍ଷ ପହଲା ଆଇଛି ଆଜ୍ଞା, ପାଶେ ଥାଇକିରି ବି ହଁ।
ପାଖରେ ଥାଇକି ନାଇଁ ଦେଖି ଆପଣ?
ନାଇଁ ଦେଖି, ଏଇଟା ପହଲା ଫାର୍ଷ୍ଟ ଟାଇମ୍।
ଆଚ୍ଛା, ଘର ଲୋକ ନେଇକି ସବୁ ଆସିଛନ୍ତି?
ହଁ, ମୋର ମିସେସ୍ ଆଇଛନ୍ ଆଜି।
ହଁ ଆଜ୍ଞା, ନମସ୍କାର। ଆଗରୁ ଆସିଥିଲେ କି ପହିଲା?
ନାଇଁ, ଏଇଟା ଫାଷ୍ଟ ଆସିଛୁ।
କାଣା ଦେଖୁଛନ୍?
ବହୁତ ଭଲ ଲାଗୁଛି। ମୁଁ ତ କେବେ ଆସିନଥିଲି, ତାଙ୍କର ସାଙ୍ଗେ ଏଇଟା ରିଟାୟାର୍ଡ ହେଲେ ମେ 31ରେ ରିଟାୟାର୍ଡ ହେଲେ। ଏବେ ତାଙ୍କ ଫେୟାରୱେଲ୍ ଥିଲା, ପରଦିନ ହେଇଥିଲା।
ଇନର ଲୋକାଲ ଲୋକ ହେଇକି ନାଇଁ ଦେଖିଥାଇ?
ତାଙ୍କର ତ ତାକୁ ଟାଇମ୍ ନାହିଁ, ସ୍କୁଲରେ ଆଉ ସବୁବେଳେ ଡ୍ୟୁଟି କରୁଛନ୍, ଆପଣ ଜାଣିଥିବେ ବି।
ଆଜ୍ଞା, ମାଷ୍ଟର ଚାକିରି ରିଟାୟାର୍ଡ କଲେ, ଆଜି ଏବେ ଏନ୍ଜୟ କରିବା ଲାଗି ଆସିଛନ୍ତି ପୁରା ପରିବାର। ଆପଣ ମାନେ ସାଙ୍ଗେ ଆସିଛନ୍ତି?
ନାଇଁ, ଆମେ ଇନ ଲୋକାଲ, ଆଉ ସବୁ ବର୍ଷ ଆସୁ, ଦେଖି ଆସୁ।
ବର୍ଷକେ ବର୍ଷ ଲୋକମାନଙ୍କ ସଂଖ୍ୟା ବି ବଢିଚାଲି ଚାଲିଛି ଦେଖ।
ବହୁତ ଜୋର ବଢି ଚାଲିଛି। କେତେ କେତେ ଆଉ ଦେଖବାର୍ ଲାଗି ତ କାହିଁ ବରଗଡ଼, ଝାରସୁଗୁଡ଼ା ସବୁ ଆସୁ, ଦେଖି ଆସୁଛନ୍। ଏଇଟା ଗୋଟେ ବଡ଼ ଯାତ୍ରା ଟାଇପର ହେ, ସମସ୍ତେ ଦେଖିବେ ଆଉ।
ଆଜ୍ଞା, ଆପଣ କେନୁ ଆସିଛନ୍? ସମ୍ବଲପୁର ଲୋକାଲ?
ଭଟଲିରୁ।
ଭଟଲିରୁ ଆସିଛନ୍ତି। ଉନିଆ କାମରେ ଆସିଥିଲେ କି ଖାଲି ଦେଖବା ଲାଗି ଆସିଥିଲେ?
ଦେଖବାର୍ ଲାଗି।
ଦେଖବା ଲାଗି। ଲାଗଲ ମାନଙ୍କୁ ସାଙ୍ଗ ନେଇକି ଆସିଛନ୍ତି, ଏକୁଟିଆ?
ଲାଗି।
ଏଠି ଆସୁଛନ୍ତି ଆଜ୍ଞା।
ହଁ ଆଜ୍ଞା, ମୁଁ ଯଦିଓ ତାର ସମ୍ବଲପୁରର, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଦେଖିବା ପାଇଁ ସୁଯୋଗ ପାଇନଥିଲି।
ମହା ମୁସ୍କିଲ କଥା।
ହଁ ସାର୍, ସେଇଟା ପରା ବହୁତ ଦୁଃଖ ଲାଗୁଛି ଯେ ଆଜି ଦେଖିକରି ବହୁତ ବହୁତ ଖୁସି ଲାଗୁଛି। ଆମେ ଯେହେତୁ ଯଦିଓ ଆମେ ବହୁତ ଅପେକ୍ଷା କରିଛୁ, କିନ୍ତୁ ଯେତେବେଳେ ଛାଡ଼ିଲା ତାଟା ଦେଖିକି ସେ ଯାହା କଷ୍ଟ ଫଷ୍ଟ ସବୁ ଭୁଲି ଯାଇଛୁ। ଏବେ ସେ ମାନେ ଏହାର ତା ମନୋରମ ଦୃଶ୍ୟ ଆମେ ଉପଭୋଗ କରୁଛୁ, ଜାଣିଲେ କି ନାହିଁ?
କାଣା ଦେଖୁଛନ୍ତି? କାୟା ମନୋରମ ଦୃଶ୍ୟ ଆମେ ଦେଖୁଛୁ, ପୁରା ଧୂଆଁ ଧୂଆଁ ମେନ୍ତା ହେଇଛି।
ସେଇ ଧୂଆଁ।
କୋହଲା ମେନ୍ତା ପୁରା।
ସେଇଟା ଯୋଉ ପଡୁଛି ଯେ ଦେଖିକି ତା ଉପରେ ପରେ ଯୋଉ ମାନେ ଧୂଆଁ ଟାଇପର ଉଠୁଛି, ସେଇଟା ଦେଖିକିରି ବହୁତ ଖୁସି ଲାଗୁଛି, ଜାଣିଲେ। ଯେହେତୁ ପାଖରେ ଥାଇକିରି ବା ଦେଖିନ ପର୍ଯ୍ୟନ୍ତ, ସେଥିପାଇଁ ଆମକୁ ଏବେ ଦେଖିକିରି ବହୁତ ଖୁସି ଲାଗୁଛି, ଜାଣିଲେ।
ଏବଂ ଛୋଟ ଛୁଆମାନଙ୍କ ଭିଡ଼ ଜମିଛି। ଆପଣ ଦେଖୁନ୍, ଏ ଛୋଟ ଛୁଆମାନେ ବି ସେମାନଙ୍କ ମନରେ ସେମାନେ ମୋବାଇଲ ଥି ସେମାନେ ଦେଖୁଛନ୍। ବାବୁ, କେନର ଘର?
ଆମ ହୀରାକୁଦ।
ହୀରାକୁଦ। କେତେ ବର୍ଷ ହେଲା?
ଏଇଟା 15 ବର୍ଷ ହେଲାନ।
ତତେ 15 ବର୍ଷ ହେଲାନି। ଆଚ୍ଛା, ଦେଖୁଛ ସବୁ ଆସିକି? ଆଚ୍ଛା, ଆଉ କିଛି ପିଲାଙ୍କର ହୀରାକୁଦ?
ସୋନପୁର ସାର୍।
ସୋନପୁର?
ହଁ।
ଏଠି କଣ କରୁଛ ନା ଆସିକି ଏମିତି?
ITI।
ITI କରୁଛ ହୀରାକୁଦ ITI?
ହଁ।
ଆଚ୍ଛା, ସୋନପୁର ଥିଲା ଦେଖିଥିଲେ, ପହିଲା ଥର ଇନ ଦେଖିଲ?
ଏଇଟା ପହିଲା ଥର ଦେଖୁଛି ସାର୍, ବହୁତ ଖୁସି ଲାଗୁଛି ଦେଖିବା ପାଇଁ।
ଖୁସି ଲାଗୁଛି। କେନ ସୋନପୁର ଘର?
ସୋନପୁର ଡିଷ୍ଟ୍ରିକ୍ଟ, ଆମର ଗାଁ ହଉଛି ଲଛିପୁର।
ITI କରୁଛ?
ହଁ, ଏଇଠି ITI।
ଇନର?
ମୁଁ ଏଟା ଆମର ବଡ଼ଗଡ଼, ଆମେ ଇନ ରହେସୁଁ, ସମ୍ବଲପୁରରେ ରେମେଟ ଛକ ପାଖରେ ରହେସୁଁ, ରେମେରେ ରହେସୁଁ।
ହେଲେ ଆଗରୁ ଆସିଥିଲେ, ପହିଲା ଥର ଇନ ଆସିଲ?
3 ନମ୍ବର ବରଷ ଏଇଟା, 21 କୋଟି 3 ନମ୍ବର ବରଷ ଏଇଟା ଦେଖୁଛେ। ବହୁତ ବଢିଆ ଲାଗୁଛି ଏନକେ ଆସିକରି। ଆମେ ତ 2 ଦିନ 3 ଦିନ ଏନକେ ଥରେ ଆସୁଁ ଦେଖି, ଭଲ ଲାଗ୍ସି। ପ୍ୟାନ୍ ଛାଡ଼ଲା ଦିନୁ ତାପରେ 2 ଦିନ 3 ଦିନ ଏନକେ ଆମେ ଆସିକରି ଦେଖିଲେ ଟିକେ ଭଲ, ବହୁତ ଭଲ ଲାଗ୍ସି।
ନିଶ୍ଚିତ ଭାବେ ଆପଣ ସବାଇ ଦେଖୁନ୍, ସମୟ ମୋବାଇଲ ଥି ସମୟ ଇଏ ଭିଜୁଆଲ କେ କ୍ୟାପଚର କରୁଛନ୍। ଛୋଟ ଛୁଆ ମାନେ, ବଡ଼ ମାନେ, ମହିଳା ମାନେ ସଭେ ଆସିଛନ୍ ଦେଖବା ଲାଗି। ଆର୍ ବଛର କେ ଗୋଟେ ଦିନ ସଭେ ଟାକିଥିସନ୍, କାହିଁଥିଲା କି 2-3 ଦିନ ଆଗନୁ ହୀରାକୁଦ ଡ୍ୟାମ ତରଫରୁ ଘୋଷଣା କରାଥିସି କି କେଭେ ଡ୍ୟାମର ପହିଲା ବର୍ଡ ପାନ୍ ଛାଡ଼ବା ହୀରାକୁଦ ଡ୍ୟାମ। ଆର୍ ହେଥିଲାଗି ଲୋକେ ଖାଲି ସମ୍ବଲପୁର ନୁହେଁ, ସେ ଆଖର ପାଖର ଜିଲ୍ଲାମାନଙ୍କରୁ ବି ଲୋକମାନେ ଆସିଥିସନ୍। ଆର୍ ହେଥିଲାଗି ଆଜ ବହୁତ ଭିଡ଼ ଲାଗିଛେ ହୀରାକୁଦ ଡ୍ୟାମର ପହିଲା ବର୍ଡ ପାନ୍ ଦେଖବା ଲାଗି। ହୀରାକୁଦ କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, OTV।